ଆମର ଗହଳବାଙ୍କ ଜାରିଆ ଶବର ସାହିରେ ଗୋଟେ ଫାର୍ମ ଅଛି, ତରୁଷ ଅର୍ଗାନାଇଜ ଫାର୍ମ। ଏଠି ଆମର ସବୁ ପ୍ରକାର ଫସଲ କରାଯାଇଛି।
କ'ଣ କ'ଣ ଫସଲ ସବୁ ହେଇଛି?
ଆମର ଡ୍ରାଗନ୍ ଫ୍ରୁଟ୍, ବିଲାତି ବାଇଗଣ, ଭଣ୍ଡା, ପିଆଜ, ବାଦାମ, ସଜନା ଶାଗ, ପିଜୁଳି, ସବୁ ପ୍ରକାର ଫସଲ ଆମର କରାହେଇଛି। ଆଉ କୁକୁଡ଼ା ଫାର୍ମ। କିନ୍ତୁ କାଲି ରାତିରେ ଆମର ହାତୀ ଆସି, ପଲ ହାତୀ ଆସି ଚାରିପଟୁ ପଶି ଆମର ସବୁ ପ୍ରକାର ନଷ୍ଟ କରିଦେଇଛନ୍ତି। ଆମେ ବିଲାତି ତୋଳୁଥିଲୁ, ବାଇଗଣ ତୋଳୁଥିଲୁ, ଆଉ ଭଣ୍ଡା ତୋଳୁଥିଲୁ, ପିଜୁଳି ତୋଳୁଥିଲୁ, ସବୁ ଖାଇକି ବିଧ୍ୱଂସ କରିକି ଯାଇଛନ୍ତି।
ଆଚ୍ଛା, ନଷ୍ଟ
ଡ୍ରାଗନ୍ ଫ୍ରୁଟ୍ ହେଉଛି 1 ଏକର।
ଆଚ୍ଛା, କ'ଣ କେମିତି ସବୁ ଅଛି?
ଆମ ଡ୍ରାଗନ୍ ଫ୍ରୁଟ୍ ଆମେ ଯେଉଁ ତୋଳା ହୁଏ, ବିକ୍ରି ହୁଏ ନା, ବିକ୍ରି ହୁଏ। ବିକ୍ରି ହେଇକି କିଲୋ ଆମେ 300 ଟଙ୍କା ଲେଖା ବିକ୍ରି କରୁ। ନଷ୍ଟ ହେଇଗଲା, ଆମେ ସରକାରକୁ ଜଣାଉଛୁ, ମିଡ଼ିଆ ଭାଇମାନଙ୍କୁ ଡାକିଛୁ, ଫରେଷ୍ଟରକୁ ଜଣେଇଛୁ। ତେଣୁକରି ସରକାର ଯାହା ୟାର ଉପଯୁକ୍ତ ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।